ଓମ୍ ନମଃ ଶିବାୟ।
ଶ୍ରୋତାଗଣ, ଆଜି ଆମେ ପଢ଼ିବା ଭଗୀରଥ ଓ ଗଙ୍ଗା ବୃତ୍ତାନ୍ତ, ଯାହାକି ଲେଖିଛନ୍ତି ଶ୍ରୀମତୀ ବୀଣାପାଣି ମହାନ୍ତି। ଅନେକ ଦିନ ତଳର କଥା। ଏକଦା ଅଯୋଧ୍ୟାର ରାଜା ସଗରଙ୍କର 60,000 ପୁତ୍ର ସନ୍ତାନ ଜନ୍ମଲାଭ କରିଥିଲେ। ମାତ୍ର କପିଳ ମୁନିଙ୍କ ଅଭିଶାପ ପାଇ ସେଥିରୁ କେତେକ ମୃତ୍ୟୁବରଣ କଲେ ଓ ଅନ୍ୟ କେତେକ ଅଗ୍ନିରେ ନିରନ୍ତର ଜଳି କଷ୍ଟ ପାଉଥିଲେ। ସେଇ ରାଜବଂଶରେ କେତେଦିନ ପରେ ଭଗୀରଥ ରାଜା ଜନ୍ମ ହେଲେ। ଥରେ ମୃଗୟାକୁ ଯାଇ ଭଗୀରଥ ଦେଖିଲେ, ଅଗ୍ନିରେ ତାଙ୍କର ପୂର୍ବପୁରୁଷମାନେ ଛଟପଟ ହେଉଛନ୍ତି। ଦେହର କିଛି ଅଂଶ ପୋଡ଼ିଲେ ଅନ୍ୟ ଅଂଶମାନ ଗୁଜୁରି ଉଠୁଛି। ସେମାନଙ୍କ ଯନ୍ତ୍ରଣା ସହି ନ ପାରି ବଶିଷ୍ଠ ଋଷିଙ୍କ ପରାମର୍ଶକ୍ରମେ ସେ ମୁନି କପିଳଙ୍କୁ ଭେଟି ପ୍ରାର୍ଥନା କଲେ। ଭଗୀରଥଙ୍କ ଭକ୍ତିରେ ଖୁସି ହୋଇ କପିଳ ମୁନି ତାଙ୍କୁ କହିଲେ, ସ୍ୱର୍ଗପୁର ଯାଇ ଯଦି ସେ ଗଙ୍ଗାଙ୍କୁ ମର୍ତ୍ତ୍ୟକୁ ଆଣି ପିତୃପୁରୁଷଙ୍କୁ ସ୍ନାନ କରାନ୍ତି, ତେବେ ସେମାନେ ମରଦେହରୁ ମୁକ୍ତ ହୋଇ ସ୍ୱର୍ଗପୁରକୁ ଯାଇ ଶାନ୍ତି ପାଇବେ। ଭଗୀରଥ ରାଜ୍ୟଭାର ମନ୍ତ୍ରୀମାନଙ୍କୁ ଦେଇ ଗୋଦାବରୀ ନଦୀରେ ସ୍ନାନ କରି ପଞ୍ଚବଟୀ ତଳେ ବସି ବ୍ରହ୍ମାଙ୍କୁ ତପସ୍ୟା କଲେ। 1,000 ବର୍ଷ ଆହାର ନିଦ୍ରା ପରିତ୍ୟାଗ କରି ସେ ଧ୍ୟାନରତ ଦେଖି ବ୍ରହ୍ମା ଉପସ୍ଥିତ ହୋଇ ବର ମାଗିବାକୁ ତାଙ୍କୁ ନିର୍ଦ୍ଦେଶ ଦେଲେ। ଭଗୀରଥ ନିଜ ପିତୃପୁରୁଷଙ୍କୁ କପିଳ ମୁନିଙ୍କ କ୍ରୋଧରୁ ମୁକ୍ତ କରିବାକୁ ଅନୁନୟ କଲେ। ଭଗୀରଥଙ୍କ କଥା ଶୁଣି ବ୍ରହ୍ମା ଗଙ୍ଗାଙ୍କୁ କିପରି ପାଇଥିଲେ ତାର ବର୍ଣ୍ଣନା କଲେ। ତ୍ରିପୁର ଦୈତ୍ୟ ସଙ୍ଗରେ ଶିବ ଯୁଦ୍ଧ କଲାବେଳେ ଅତ୍ୟନ୍ତ କ୍ରୋଧରେ ମଥା ହଲାଇଲାରୁ ତାଙ୍କ ଜଟାରୁ ଗଙ୍ଗା ଭୂମିରେ ପଡ଼ି ସାରା ବ୍ରହ୍ମାଣ୍ଡ ଆବୋରିଗଲେ। ପାତାଳରୁ ସ୍ୱର୍ଗ ଜଳାର୍ଣ୍ଣବ ହେଲାରୁ ବ୍ରହ୍ମା ପ୍ରଳୟ ଆସନ୍ନ ଭାବି ନିଜ କମଣ୍ଡଳରେ ଗଙ୍ଗା ଜଳକୁ ଭର୍ତ୍ତି କରି ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ ଏବଂ ପ୍ରତିଦିନ ଗଙ୍ଗାଜଳ ପାନ କରି ପବିତ୍ର ହେଲେ। ତ୍ରେତୟା ଯୁଗରେ ମହାରାଜା ବଳିଙ୍କର ଯଜ୍ଞଶାଳାରେ ବିଷ୍ଣୁ ବାମନ ରୂପରେ ଯାଇ ପ୍ରବେଶ ହେଲେ ଏବଂ ତିନିପାଦ ଭୂମି ଦାନ ଦେବାକୁ ବଳିଙ୍କୁ କହିଲେ। ଦାନ ମିଳିଲାକ୍ଷଣି ବାମନରୂପୀ ବିଷ୍ଣୁ ମାୟାରେ ଏକ ପାଦରେ ସମଗ୍ର ପୃଥିବୀ ଏବଂ ଅନ୍ୟ ଏକ ପାଦରେ ବଳିଙ୍କୁ ପାତାଳକୁ ଚାପିଦେଲେ। ତୃତୀୟ ପାଦଟି ସମଗ୍ର ସ୍ୱର୍ଗପୁରକୁ ଗ୍ରାସ କଲାବେଳେ ବ୍ରହ୍ମାଙ୍କ କମଣ୍ଡଳରେ ଆଙ୍ଗୁଠି ସ୍ପର୍ଶ କଲା। ଆଙ୍ଗୁଠି ନଖରେ କମଣ୍ଡଳ ଫାଟିଗଲା ଏବଂ ଗଙ୍ଗାଦେବୀ ନଖ କୋଣରେ ଲୁଚିଗଲେ। କିନ୍ତୁ ସେଥିରୁ ଠୋପାଏ ଜଳ ମେରୁ ତ୍ରୋଟରେ ପଡ଼ିଗଲା ଓ ତାହା ଶାନ୍ତ ସ୍ଥିର ଭାବରେ ପ୍ରବାହିତ ହେଉଛି ଏକ ଧାରରେ। ତାର ନାମ ସ୍ୱର୍ଗଗଙ୍ଗା ଏବଂ ଦେବତାମାନେ ତାକୁ ପୂଜା କରନ୍ତି। ସେଥିରୁ ଏକ ଧାର ପାତାଳପୁରରେ ମଧ୍ୟ ପ୍ରବାହିତ ହେଉଛି। ବିଷ୍ଣୁଙ୍କ ପାଦରୁ ଯେଣୁ ଗଙ୍ଗା ଝରିପଡ଼ନ୍ତି, ତେଣୁ ତାର ନାମ ବିଷ୍ଣୁପଦୀ ହୋଇଛି। ବ୍ରହ୍ମା ଭଗୀରଥଙ୍କୁ ବୁଝାଇ କହିଲେ, ମେରୁବକ୍ଷରୁ କିମ୍ବା ପାତାଳପୁରରୁ ଗଙ୍ଗାଙ୍କୁ ଆଣିବା ଯେତେବେଳେ ସମ୍ଭବ ନୁହେଁ, ସେତେବେଳେ ବୈଷ୍ଣବୀ ଗଙ୍ଗାଙ୍କୁ ମର୍ତ୍ତ୍ୟକୁ ନେବାକୁ ହେଲେ ବିଷ୍ଣୁଙ୍କୁ ତପସ୍ୟାରେ, ସେବାରେ ସନ୍ତୁଷ୍ଟ କରିନେବାକୁ ହେବ। ଏହାପରେ ବ୍ରହ୍ମା ଭଗୀରଥଙ୍କ ସାମ୍ନାରୁ ଅନ୍ତର୍ଦ୍ଧାନ ହୋଇଗଲେ। ଭଗୀରଥ ଘୋର ଚିନ୍ତିତ ହେଲେ। ବିଷ୍ଣୁ ପତିତପାବନ ଦୁଃଖହାରୀ ବୋଲି ସେ ଜାଣନ୍ତି। ତେଣୁ ଦୃଢ଼ ମନରେ, ସ୍ଥିର ହୃଦୟରେ ଭଗୀରଥ ନାରାୟଣଙ୍କୁ ତପସ୍ୟା କଲେ। ଅୟୁତ ବର୍ଷ ଶେଷ ହେଲା ପରେ ନାରାୟଣ ସନ୍ତୁଷ୍ଟ ହୋଇ ସ୍ୱଶରୀରେ ଉପସ୍ଥିତ ହେଲେ।
ପ୍ରଭୁଙ୍କର ଦିବ୍ୟ ରୂପ ଦର୍ଶନରେ ଭଗୀରଥ ପୁଲକିତ ହେଲେ ଏବଂ ନାନା ଭାବରେ ତାଙ୍କର ସ୍ତୁତିଗାନ କଲେ। ସେଥିରେ ସନ୍ତୁଷ୍ଟ ହୋଇ ବିଷ୍ଣୁ ଭଗୀରଥଙ୍କୁ ଗଙ୍ଗାଙ୍କୁ କିପରି ପ୍ରାପ୍ତ ହେବେ ତା'ର ସୂତ୍ର ସ୍ୱରୂପ ପ୍ରଥମେ ଶିବଙ୍କୁ ପୂଜା କରିବାକୁ ଉପଦେଶ ଦେଲେ। କାରଣ ଗଙ୍ଗା ପ୍ରଥମେ ଶିବଙ୍କ ଜଟାରୁ ସୃଷ୍ଟି ହୋଇ ଧରାପୃଷ୍ଠକୁ ଆସିଥିଲେ ଓ ସମସ୍ତଙ୍କୁ ଖୁସି କରିଥିଲେ। ତ୍ରିପୁର ଦୈତ୍ୟ ସହ ଯୁଦ୍ଧ ବେଳେ ଶିବଙ୍କ ଜଟାରୁ ଗଙ୍ଗା ଖସିପଡ଼ି ପ୍ରଳୟ ସୃଷ୍ଟିର ଆଶଙ୍କା ହେବାରୁ ବ୍ରହ୍ମା ତାଙ୍କୁ କମଣ୍ଡଳରେ ଧାରଣ କଲେ। ସେହି କମଣ୍ଡଳରେ ବିଷ୍ଣୁଙ୍କ ନଖ ବାଜିବାରୁ ସେ ତାଙ୍କୁ ନଖକୋଣରେ ଦୀର୍ଘଦିନ ବନ୍ଦୀ କରି ରଖିଛନ୍ତି। ଯଦି ନାରାୟଣ ତାଙ୍କୁ ନଖକୋଣରୁ ମୁକ୍ତ କରିବେ, ତେବେ ସେ ପ୍ରବଳ ବେଗରେ ପ୍ରବାହିତ ହୋଇ ସମଗ୍ର ପୃଥିବୀକୁ ଧ୍ୱଂସ କରିଦେବେ। ଗଙ୍ଗାଙ୍କୁ ବହନ କରିବାର ଶକ୍ତି କେବଳ ଶିବଙ୍କର ଅଛି, ଆଉ କୌଣସି ଦେବତାଙ୍କର ନାହିଁ। ତେଣୁ ଭଗୀରଥ ଯଦି ଶିବଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରିବେ, ତେବେ ବିଷ୍ଣୁ ନଖକୋଣରୁ ଗଙ୍ଗାଙ୍କୁ ମୁକ୍ତ କଲାକ୍ଷଣି ଶିବ ତାଙ୍କୁ ମଥାରେ ବହନ କରି ଶାନ୍ତ ସ୍ଥିର କରିଦେବେ। ଏହାପରେ ବିଷ୍ଣୁ ଅନ୍ତର୍ଦ୍ଧାନ ହେଲେ ଏବଂ ଭଗୀରଥ ପଞ୍ଚାକ୍ଷର ମନ୍ତ୍ର ଜପ କରି ଶିବଙ୍କୁ ତପସ୍ୟା କଲେ। 1 ସହସ୍ର ବର୍ଷର ଆରାଧନା ପରେ ଶିବଶଙ୍କର ଦର୍ଶନ ଦେଇ ବର ମାଗିବାକୁ କହିଲେ। ଭଗୀରଥ ନାନାମତେ ନାନା ନାମରେ ଶିବଙ୍କୁ ସ୍ତୁତିଗାନ କଲେ ଏବଂ ସେଥିରେ ପ୍ରୀତ ହୋଇ ଶିବ କହିଲେ, ଭଗୀରଥର ଇଚ୍ଛା ପୂରଣ ପାଇଁ ସେ ସ୍ୱୟଂ କୈଳାସପୁରକୁ ଯିବେ ଏବଂ ସେଠାରୁ ଗଙ୍ଗାଙ୍କୁ ଆଣି ତାଙ୍କୁ ଦେବେ। ହିମାଳୟ ଚୂଡ଼ାରେ କୈଳାସପୁର। ସେଠାରେ ପହଞ୍ଚି ଶିବ ନିଜର ଜଟା ଖୋଲି ଗଙ୍ଗାଙ୍କ ଦେହ ସ୍ପର୍ଶ କଲାକ୍ଷଣି ଗଙ୍ଗା ତଳକୁ ଝରିପଡ଼ିଲେ। ଜଟା ମୂଳରୁ ହିମାଳୟ ଦେଇ ଗଙ୍ଗା ଭଗୀରଥ ପାଖରେ ପହଞ୍ଚିଗଲେ। ମନେହେଲା ପିତା କନ୍ୟାକୁ ଡାକିବା କ୍ଷଣି ସେ ଯେପରି ଧାଇଁ ଆସେ, ସେମିତି ଗଙ୍ଗା ଶିବଙ୍କ ଜଟାଧାରରେ ଶାନ୍ତ ଭାବରେ ବୋହିଗଲେ। ଶିବଙ୍କୁ ପ୍ରଣାମ କରି ଭଗୀରଥ ଗଙ୍ଗାଙ୍କୁ ନେଇ ପୃଥିବୀକୁ ଆସିଲେ। ଯେଉଁ ଗଙ୍ଗା ବିନ୍ଦୁଏ ଜଳ ହୋଇ ଶିବଙ୍କ ମଥାରେ ଝରିଥିଲେ, ସେ ଭୂମିରେ ପଡ଼ିବାକ୍ଷଣି 84 ଭାଗ ହୋଇ ପ୍ରବଳ ବେଗରେ ପ୍ଲାବିତ ହେଲେ। ଗଙ୍ଗା ନଦୀ ନାମରେ ଖ୍ୟାତ ହେଲେ। ଶିବଙ୍କ ଜଟାରୁ ଜାହ୍ନବୀ ଏବଂ ଜାହ୍ନବୀର ଭୂମିରେ ଶବ୍ଦଭେଦ ହେତୁ ସେ ଗଙ୍ଗା ହେଲେ ଓ ଭଗୀରଥଙ୍କ ପଛେ ପଛେ ଚାଲିଲେ। ମର୍ତ୍ତ୍ୟବାସୀଙ୍କୁ ପବିତ୍ର କରିବା ପାଇଁ ଗଙ୍ଗା ଏଣେତେଣେ ପ୍ରବାହିତ ହୋଇଥାନ୍ତି। ଅନ୍ତର୍ବେଦୀ ସ୍ଥାନରେ ଗଙ୍ଗା କାଳିନ୍ଦୀ ସହିତ ମିଳିତ ହୋଇ ପଶ୍ଚିମ ଦିଗକୁ ଗତି କଲାରୁ ଭଗୀରଥ ଆଶ୍ଚର୍ଯ୍ୟ ହେଲେ। ଦୁଃଖରେ ଭାଙ୍ଗିପଡ଼ି ସେ ଗଙ୍ଗାଙ୍କୁ ଆର୍ତ୍ତ କଣ୍ଠରେ ସ୍ତୁତି କରନ୍ତେ ଗଙ୍ଗା ପ୍ରସନ୍ନ ହୋଇ କହିଲେ ଯେ ନିଜ ଭଗ୍ନୀ ଶ୍ରୀମଣିକର୍ଣ୍ଣିକାଙ୍କୁ ସେ ଭେଟିବାକୁ ଯାଉଛନ୍ତି, କାରଣ ଉଭୟ ହେଉଛନ୍ତି ଶିବଙ୍କର କନ୍ୟା। ସେ ନିଜେ ଶିବଙ୍କ ଜଟାରୁ ଜନ୍ମ ହେଲେ ଓ ଶ୍ରୀମଣିକର୍ଣ୍ଣିକା ଶିବଙ୍କ କର୍ଣ୍ଣକୁଣ୍ଡଳରୁ ଜନ୍ମ ନେଇଥିବାରୁ ସେ ଗଙ୍ଗାଙ୍କର ଜ୍ୟେଷ୍ଠା ଭଗ୍ନୀ। ତାଙ୍କୁ ଦେଖିବାକୁ ଇଚ୍ଛା ହେଲାରୁ ଗଙ୍ଗା ପଶ୍ଚିମ ଦିଗକୁ ଯାଉଛନ୍ତି ଏବଂ ପୁନଶ୍ଚ ଫେରି ଭଗୀରଥଙ୍କ ପିତୃକୁଳକୁ ଉଦ୍ଧାରିବା ପାଇଁ ପୂର୍ବ ଦିଗକୁ ଯିବାକୁ ପ୍ରତିଶ୍ରୁତି ଦେଲାରୁ ଭଗୀରଥ ଶାନ୍ତ ହୋଇ ଗଙ୍ଗାଙ୍କୁ ପଶ୍ଚିମ ଦିଗରେ ବାଟ କଢ଼ାଇନେଲେ। କିଛି ପଥ ଗଲାପରେ ଗଙ୍ଗାଙ୍କର ଯମୁନା ନଦୀ ସହ ଭେଟ ହେଲା ଏବଂ ତାକୁ ପ୍ରୟାଗ ତୀର୍ଥ ନାମରେ ଅଭିହିତ କରାଗଲା। ସେଇ ତୀର୍ଥରେ ମକର ସଂକ୍ରାନ୍ତିରେ ସ୍ନାନ କଲେ ବ୍ରହ୍ମହତ୍ୟା ପାତକ କ୍ଷୟ ହୁଏ। ଯେଉଁମାନେ ପିତୃପୁରୁଷଙ୍କୁ ପିଣ୍ଡ ଦିଅନ୍ତି, ସେମାନେ ମୋକ୍ଷ ଲାଭ କରନ୍ତି। ଗଙ୍ଗାଙ୍କର ଓ ପ୍ରୟାଗ ତୀର୍ଥର ମହିମା ଅପାର।
ଯାହା କେହି ବର୍ଣ୍ଣନା କରିପାରିବେନି। ପ୍ରୟାଗ ଅତିକ୍ରମ କରି ଗଙ୍ଗା ପ୍ରବଳ ବେଗରେ କାଶୀକ୍ଷେତ୍ର ଆଡ଼କୁ ପ୍ରବାହିତ ହେଲେ। ଗଙ୍ଗାଙ୍କର ପ୍ରଳୟଙ୍କାରୀ ରୂପ ଦେଖି କାଳଭୈରବ ବ୍ୟସ୍ତ ବିବ୍ରତ ହେଲା। କାରଣ କାଶୀ ପରମ ପୁଣ୍ୟପୀଠ, ଯେଉଁଠାରେ ଶିବ ସ୍ୱୟଂ ବିରାଜମାନ ଏବଂ ଅସଂଖ୍ୟ ଭକ୍ତଙ୍କ ସମାଗମରେ କାଶୀ ବାରାଣସୀ ପୂତ ପବିତ୍ର ଓ ଜଗତବନ୍ଦିତ। ସେଠାରେ କୁଳନାଶକାରୀ ଗଙ୍ଗା ପ୍ରବେଶ କଲେ କାଶୀ ଧ୍ୱଂସ ପାଇଯିବ ଏବଂ କାଳଭୈରବ ଶିବଙ୍କ ଦ୍ୱାରା ନିନ୍ଦିତ ହେବ। ତେଣୁ ସେ ହାତରେ ଶୂଳ ଧରି ଗଙ୍ଗାଙ୍କର ପଥ ଓଗାଳି ଛିଡ଼ା ହେବାକ୍ଷଣି ଗଙ୍ଗା ତାଙ୍କୁ ବିନତି କରି କହିଲେ, ନିଜ ହାତରେ ମାପି ମାତ୍ର 3 ହାତ ବାଟ ଛାଡ଼ିଦେବାକୁ। ଯଦି ସେ 3 ହାତରୁ ଅଧିକ ଭୂମି ସ୍ପର୍ଶ କରିବେ, ତେବେ କାଳଭୈରବ ତାଙ୍କୁ ଯାହା ଶାସ୍ତି ଦେବେ ସେ ଗ୍ରହଣ କରିବେ। ସେଥିରେ ସନ୍ତୁଷ୍ଟ ହୋଇ ଗଙ୍ଗାଙ୍କୁ 3 ହାତ ପ୍ରମାଣ ରାସ୍ତା ଛାଡ଼ିଦେବାରୁ ଗଙ୍ଗା ସଙ୍କୁଚିତ ହୋଇ ସେଥିରେ ବହିଗଲେ କାଶୀ ଭିତରକୁ। ଆଗେ ଆଗେ ଭଗୀରଥ ଚାଲୁଥାନ୍ତି। ବାରାଣସୀରେ ପହଞ୍ଚି ସେ ଶ୍ରୀମଣିକର୍ଣ୍ଣିକାଙ୍କୁ ସ୍ୱଚକ୍ଷୁରେ ଦେଖିଲେ ଓ ପରସ୍ପର ମିଳିତ ହୋଇ ଆନନ୍ଦିତ ହେଲେ। ଭଗୀରଥ ସେଠାରେ ସ୍ନାନ କରି ପିତୃପୁରୁଷଙ୍କୁ ସନ୍ତୁଷ୍ଟ କଲେ। ତାପରେ ଭଗୀରଥ ଉତ୍ତର ଦିଗକୁ ଗତି କଲେ ଓ ଗଙ୍ଗା ତାଙ୍କୁ ଅନୁସରଣ କରନ୍ତେ ତାଙ୍କର ନାମ ଆନନ୍ଦ ଭୈରବୀ ହେଲା। ସେଠାରୁ ଗଙ୍ଗା ପୂର୍ବ ଦିଗକୁ ଗତି କରି କପିଳଙ୍କ ଆଶ୍ରମ ପାଖରେ ପହଞ୍ଚିଲେ। ସେଠାରେ ଭଗୀରଥଙ୍କ ପିତୃପୁରୁଷ ମୁନିଙ୍କ ଶାପରେ ଦଗ୍ଧ ହେଉଥିଲେ। ଗଙ୍ଗାଙ୍କ ଜଳ ଦାନ ଗ୍ରହଣ କରି ସେମାନେ ଶାପମୁକ୍ତ ହେଲେ। ଏହାପରେ ଗଙ୍ଗା ପୂର୍ବ ସମୁଦ୍ରରେ ଯାଇ ନିଜକୁ ମିଶାଇଦେଲେ। ଭଗୀରଥ ରାଜା ତାଙ୍କୁ ମର୍ତ୍ତ୍ୟକୁ ଆଣିଥିବାରୁ ଗଙ୍ଗାଙ୍କର ନାମ ଭାଗୀରଥି ନାମରେ ପରିଚିତ ହେଲା। ଗଙ୍ଗା ଯେଉଁ ଯେଉଁ ପଥ ଦେଇ ଧରାଧାମରେ ପ୍ରବାହିତ ହେଲେ, ସେସବୁ ଅତି ପବିତ୍ରରୁ ପବିତ୍ରତର ହେଲା। ଶ୍ରୀମଣିକର୍ଣ୍ଣିକା ସକଳ ତୀର୍ଥର ଅଗ୍ରଣୀ। ତ୍ରିଭୁବନରେ ଥିବା ପଣ୍ଡିତମାନେ 100 ବର୍ଷ ଧ୍ୟାନ କଲେ ବି ତାର ମହିମା ବର୍ଣ୍ଣନା କରିପାରିବେ ନାହିଁ। ସେହିପରି ବାରାଣସୀ ଏକ ଅତି ପବିତ୍ର କ୍ଷେତ୍ର, ସର୍ବଶ୍ରେଷ୍ଠ ବୋଲି ଗଣାଯାଇପାରେ। ଏଠାରେ ବାସ କରି ଯିଏ ଶିବରାତ୍ରି ବ୍ରତ କରେ, ସେ ଶିବଙ୍କ ଚରଣ ତଳେ ସ୍ଥାନ ପାଏ। ଶିବ ତାଙ୍କର ସମସ୍ତ ମନୋବାଞ୍ଛା ପୂରଣ କରନ୍ତି। କାଶୀରେ ଶିବରାତ୍ରି ବ୍ରତ ଯାପନ ଅଶେଷ ପୁଣ୍ୟଫଳ ଆଣିଦିଏ। ଯେଉଁ ବ୍ୟକ୍ତି କାଶୀ ନ ଯାଇପାରିବ, ସେ ଯଦି ଶିବପୁରାଣ ପ୍ରତ୍ୟହ ଏକ ଅଧ୍ୟାୟ ପାଠ କରିବ, ତେବେ ମୁକ୍ତି ପାଇବ। ଯିଏ ଯାହା ଅପରାଧ କରୁନା କାହିଁକି, ଏପରିକି ଗୋହତ୍ୟା, ବ୍ରହ୍ମହତ୍ୟା କରିଥିଲେ ବି ଶିବଙ୍କ ସ୍ତୁତି କରି ସେ ମୁକ୍ତି ପାଏ। ଶିବ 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 ଦୁଇଟି ଅକ୍ଷର ସହ ଯଦି ପାର୍ବତୀଙ୍କ ନାମ ଯୁକ୍ତି କରି କେହି ଭକ୍ତ ସ୍ମରଣ କରେ, ଅନବରତ ତପସ୍ୟା ବା ଭଜନ କରେ, ତେବେ ସେ କୋଟିତୀର୍ଥ ପର୍ଯ୍ୟଟନର ପୁଣ୍ୟଫଳ ପ୍ରାପ୍ତ ହୁଏ। ଶିବ, ପାର୍ବତୀ, ଗଙ୍ଗାଙ୍କ ଅପାର ମହିମା ବର୍ଣ୍ଣନା କରିବାକୁ ଏ ଜଗତରେ କେହି ସକ୍ଷମ ନୁହନ୍ତି।
ଶ୍ରୋତାଗଣ, କାହାଣୀଟି କିପରି ଲାଗିଲା ନିଜର ମତାମତ ନିଶ୍ଚୟ ଜଣାଇବେ। ତା ସହିତ ସମସ୍ତ ଶିବଙ୍କର ଭକ୍ତଗଣ କମେଣ୍ଟରେ ହର ହର ମହାଦେବ କମେଣ୍ଟ କରିବେ। ଆଉ ମୁଁ ଜଣେ ତରୁଣ ବକ୍ତା ହୋଇଥିବାରୁ ମୋର ଉଚ୍ଚାରଣରେ କିଛି ଯଦି ତ୍ରୁଟି ରହିଯାଇଥିବ କିମ୍ବା ଯାହା କିଛି ମୋ ଦ୍ୱାରା ଭୁଲ ହୋଇଯାଇଛି ଭିଡ଼ିଓରେ, ଆପଣ ବଡ଼ ହୃଦୟ ରଖି ମୋତେ କ୍ଷମା କରିବେ। ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ହର ହର ମହାଦେବ।